ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ରୂପସା ଝୋଟ କାରଖାନା ସରକାରଙ୍କ ଦ୍ୱାରା ଖୋଲାଯାଇଥିବା ଲକଡାଉନକୁ ସମର୍ଥନ କରି କାରଖାନା ବନ୍ଦ ପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ରୂପସା ଝୋଟ ମିଲ୍ କର୍ତ୍ତୃପକ୍ଷ ଏହାକୁ ଅବମାନନା କରି 800 କର୍ମଚାରୀଙ୍କୁ କାମରେ ଲଗାଇଛନ୍ତି। ଏହା ବିଷୟରେ ଜେକେଡିଏମ୍ ଜେନେରାଲ ହୃଷିକେଶ ରାଉତ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, ଶ୍ରମିକ ସୁରକ୍ଷା ନିମନ୍ତେ କାରଖାନା ତରଫରୁ ସମସ୍ତ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉଛି। ସାରା ଭାରତରେ କରୋନା ଭଳିଆ ସଂକ୍ରମଣକୁ ମାନି ଚାଲିଥିବା ବେଳେ କିଭଳି ରୂପସା ଝୋଟ କାରଖାନା ଏହାକୁ ଖୁଲମ ଖୋଲା ଉଲ୍ଲଂଘନ କରୁଛି, ଶ୍ରମିକମାନେ ଭୟଭୀତ ହୋଇ କାର୍ଯ୍ୟ କରୁଛନ୍ତି। ଆମର କ୍ୟାମେରା ଟିମ୍ ସମ୍ପୂର୍ଣ୍ଣ ଝୋଟ କାରଖାନାର କାର୍ଯ୍ୟରତ ଥିବା ଶ୍ରମିକମାନଙ୍କ ଉପରେ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସେମାନେ ଭୟରେ କିଛି ବି କହିନଥିଲେ। କାରଖାନା ନିରୀକ୍ଷଣରେ ଆସିଥିବା ବସ୍ତା ଏଡିପିଓ ମିଷ୍ଟର ଜଳନ୍ତର ଜାଲି କାରଖାନା ଭିତରେ ପରିଦର୍ଶନ କରି ଶ୍ରମିକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତିଦିନ ଯାଞ୍ଚ କରିବା କଥା କହିଥିଲେ। ତେବେ ଯଦି କୌଣସି ଶ୍ରମିକର କରୋନା ଭାଇରସ ଦେଖାଯାଏ, ତା ପାଇଁ ଦାୟୀ କିଏ ରହିବ, ଜିଲ୍ଲା ପ୍ରଶାସନ ନା ଝୋଟ କାରଖାନାର ମାଲିକ? ଏହା ଜନସାଧାରଣଙ୍କଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଦର ବ୍ଲକରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।